ଦୁଇଟା ଯେ 12 ଭୋଲ୍ଟେଜ୍ ଦେବ ଆଉ ସେସବୁ ସମ୍ଭାଳିବା ପାଇଁ ଏଠି ଦେଖନ୍ତୁ, ଗୋଟେ ମେସିନ୍ ତିଆରି କରିଛନ୍ତି। ଆଉ ଏ ମେସିନ୍ରେ ପୁରା ଭାଇ 240 ଭୋଲ୍ଟେଜ୍ ଦେବ ନା କ'ଣ? ମାନେ 12 ଭୋଲ୍ଟେଜ୍ ଆସିବ, ଇଏ ମାନେ ଟ୍ରାନ୍ସଫର୍ କରିବ 240 ଭୋଲ୍ଟେଜ୍। ଆଉ ଏ ମେସିନ୍ରେ ଆମେ ସୋଲାର ଲଗେଇବା। ସୋଲାର ସେ ଖରାରେ ମାନେ ସେଠି ରଖିଦେବା, ତାପରେ ଏ ମେସିନ୍ରେ ଲଗେଇବା, ତାପରେ ଆମର ପାୱାର ମ୍ୟୁଜିକ୍ରେ କରେଣ୍ଟ ଛାଡ଼ିବା, ଦେଖିବା ବାଜୁଛି ନା ବାଜୁନି। ଆଜି ବିନା କରେଣ୍ଟରେ ବଜେଇବା ସେଟଅପ୍ ଗୁଡ଼ା ଆସିଛି।
ହଁ ଭାଇ, ଆସିଯାଇଛି।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ଏଠି ଠିଆ ହେଇଛନ୍ତି, ମାନେ ସେଟଅପ୍ ଗୁଡ଼ା ଖରାରେ ଆଣିକି କ'ଣ କରୁଛନ୍ତି। ଆଉ ଆର୍ ଏସ୍ ପିଲାକୁ ପଚାରିବା। ଆରେ ଭାଇ, କ'ଣ ଖରାରେ ଏସବୁ କ'ଣ ହେଉଛି?
ଭାଇ, ଆଜି ଚେକିଂ କଲେ ସୋଲାର ଭାଇ ଡିଜେ ବାଜୁଛି ନା ବାଜୁନି।
ଦେଖିପାରୁଛନ୍ତି, ଆର୍ ଏସ୍ ପିଲା କହିଲେ ଯେ ଦୁଇଟା ସୋଲାର ଆଣିଛନ୍ତି। ଆଉ ଦୁଇଟା ସୋଲାର କେତେ ଭୋଲ୍ଟେଜ୍ ଲେଖା ଦିଏ, ଆପଣମାନେ ତ ଜାଣିଛନ୍ତି। ଏଇ ଦେଖନ୍ତୁ, ମାନେ କହିବାକୁ ଗଲେ 8 ଭୋଲ୍ଟେଜ୍ ଲେଖା ଦିଏ। ଏମିତି 8, 6, 6, 6, 12 ଭୋଲ୍ଟେଜ୍ ହେଇଯାଉଛି। ଦୁଇଟା ସୋଲାର ଆର୍ ଏସ୍ ପିଲା ଆଣି ପକେଇଛନ୍ତି। ଆଉ ସେ ଦୁଇଟା ସୋଲାରରେ ଆମର ପାୱାର ମ୍ୟୁଜିକ୍ ସେଟଅପ୍ ଆମର ଆର୍ ଏସ୍ ପିଲା ବଜେଇବେ ପ୍ରଥମ ଥର ପାଇଁ, ମାନେ ବିନା କରେଣ୍ଟରେ। ଆଉ ଖରା ତ ଆପଣ ଦେଖିଛନ୍ତି, ମାନେ କେତେ ଜୋର, ମାନେ ତାପମାତ୍ରା ପୁରା ବହୁତ ଅଛି। ସେଥିପାଇଁ ଆର୍ ଏସ୍ ପିଲା କହିଲେ ଯେ ଖରା ଯେମିତି ହେଇଛି, ମାନେ ଛାତ ତ ପୁରା ଗରମ, ମାନେ ଖାଲି ପାଦରେ ଠିଆ ହେବାକୁ ମାନେ ଇଏ ଲାଗୁଛି, ମାନେ ପୁରା ଗରମ ଏମିତି ହେଇଛି। ଠିକ୍ ଅଛି, ଆଉ ଆର୍ ଏସ୍ ପିଲା ସେସବୁ କେମିତି କରିବେ ଆଉ ସେସବୁ ଦେଖିବା। ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ଗୋଟେ ମାନେ ଦୁଇଟା ଯେ 12 ଭୋଲ୍ଟେଜ୍ ଦେବ ଆଉ ସେସବୁ ସମ୍ଭାଳିବା ପାଇଁ ଏଠି ଦେଖନ୍ତୁ, ଗୋଟେ ମେସିନ୍ ତିଆରି କରିଛନ୍ତି। ଆଉ ଏ ମେସିନ୍ରେ ପୁରା ଭାଇ 240 ଭୋଲ୍ଟେଜ୍ ଦେବ ନା କ'ଣ? ମାନେ 12 ଭୋଲ୍ଟେଜ୍ ଆସିବ, ଇଏ ମାନେ ଟ୍ରାନ୍ସଫର୍ କରିବ 240 ଭୋଲ୍ଟେଜ୍, ମାନେ ପୁରା କରେଣ୍ଟ ଭଳିଆ ମାନେ ଛାଡ଼ିବ ଇଏ। ଦେଖିପାରୁଛନ୍ତି, ଏମିତି ଗୋଟେ ମେସିନ୍ ତିଆରି କରିଛନ୍ତି। ୟାର କନେକ୍ସନ୍ ଆର୍ ଏସ୍ ପିଲା ଭଲ ଭାବରେ କରିଦେଇଛନ୍ତି। ଆଉ ଏ ମେସିନ୍ରେ ଆମେ ସୋଲାର ଲଗେଇବା। ସୋଲାର ସେ ଖରାରେ ମାନେ ସେଠି ରଖିଦେବା, ତାପରେ ଏ ମେସିନ୍ରେ ଲଗେଇବା, ତାପରେ ଆମର ପାୱାର ମ୍ୟୁଜିକ୍ରେ କରେଣ୍ଟ ଛାଡ଼ିବା, ଦେଖିବା ବାଜୁଛି ନା ବାଜୁନି। ଆଜି ବିନା କରେଣ୍ଟରେ ବଜେଇବା ସେଟଅପ୍ ଗୁଡ଼ା। ଆମେ ତ ବହୁତ ଖୁସି, କାହିଁକିନା ଆର୍ ଏସ୍ ପିଲା ଦେଖିପାରୁଛନ୍ତି, ଖରାରେ ବି ଭିଡ଼ିଓ କରିବାକୁ ମାନେ ପଛେଇଲେନି। କହିଲେ ଭାଇ, ଆଜି ଖରାରେ ଭିଡ଼ିଓ ହେବ। ସେଥିପାଇଁ ଆମେ ଏବେ ଟାଇମ୍ ପାଖାପାଖି 11:30, 12ଟା ହେଇଗଲାନି ଟାଇମ୍। ଦେଖିପାରୁଛନ୍ତି, ଏବେ ସେଟଅପ୍ ବଜେଇବା ସେ ଦୁଇଟା ସୋଲାରରେ। ଭାଇ ଆସନ୍ତୁ, କ୍ୟାମେରା ଧରନ୍ତୁ ଆଉ ମୁଁ ସବୁ କନେକ୍ସନ୍ କରେ, ତାପରେ ଦେଖିବା କେମିତି ବାଜୁଛି। ଏତେ ଗୁଡ଼ା ସେଟଅପ୍ ଆଉ ଲାଇଟ୍ ଗୁଡ଼ା ଲାଗିଛି, ଚାର୍ଜର ଲାଗିଛି, ଏସବୁ ସମ୍ଭାଳି ପାରୁଛି ନା ପାରୁନି। ଭାଇ, ଆପଣଙ୍କର କ'ଣ ଗ୍ୟାରେଣ୍ଟି ଅଛି? ଆପଣ ଆପ୍ଲାଏ କରିସାରିଛନ୍ତି କ'ଣ?
ହଁ ଭାଇ।
ଆର୍ ଏସ୍ ପିଲା ପ୍ରଥମେ ଆପ୍ଲାଏ କରିଛନ୍ତି, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛି। ନହେଲେ ଆପ୍ଲାଏ ନ କରିଲେ କେମିତି ଦେଖେଇବେ? ଆଉ ଯଦି ନ ବାଜିଲା, ଆର୍ ଏସ୍ ପିଲା ପୁରା ବେଜତି ହେଇଯିବେ। ସେଥିପାଇଁ ଆର୍ ଏସ୍ ପିଲା ପ୍ରଥମେ ଆପ୍ଲାଏ କରିଛନ୍ତି, ତାପରେ ସେ କେମିତି ସବୁ ମାନେ କନେକ୍ସନ୍ କରିବେ, ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବ। ଏମିତି ନୁହେଁ ଯେ ଆମେ କରେଣ୍ଟ ଆଣିକି ଯେ ଆପଣମାନଙ୍କୁ ଯେ ଦେଖେଇଦେବା, ହଁ ଭାଇ ବାଜୁଛି। ଆମେ ଟୋଟାଲ୍ କରେଣ୍ଟ ଆଣିନୁ। ଦେଖିପାରୁଛନ୍ତି, ସେଠି ମେସିନ୍ ଆମର ଅଛି ନା, ମେସିନ୍ ଅଛି। ଆଉ ସୋଲାର ପ୍ରଥମେ ଲାଗିବ, ତାପରେ ସେ LED ଲାଇଟ୍ଟା ଜଳେଇବା ପ୍ରଥମେ। ଯଦି ଆସିଗଲା ଭଲ କଥା, ନ ଆସିଲା ଆର୍ ଏସ୍ ପିଲାକୁ ଏଇଠି ବାଡ଼େଇବା। ମାନେ ଆପଣ ପୁରା ଦେଖିବେ, ଲାଇଭ୍ରେ ପୁରା ଦେଖିବେ, ୟାକୁ ମୁଁ ବାଡ଼େଇବି ପୁରା, ଯଦି ଇଏ ମୋତେ ଭକୁଆ ବନଉଥିବ। ଠିକ୍ ଅଛି, ଆଉ ମୁଁ କନେକ୍ସନ୍ କରୁଛି। ତାପରେ LED ଲାଇଟ୍ଟା ଯଦି ଜଳିଲା, ତାହେଲେ 240 ଭୋଲ୍ଟେଜ୍ ଭାଇ ଦେଉଥିବ। ଠିକ୍ ଅଛି, ତାପରେ ସେଟ ଗୁଡ଼ା ବାଜିବ ନା। ଯଦି ସେ ଲାଇଟ୍ ନ ଜଳିଲା ଭାଇ, ତାହେଲେ ସେଟ ବାଜିବ କି? ବାଜିବନି। ସେଥିପାଇଁ ଏବେ ଆମେ କନେକ୍ସନ୍ କରିବା। ଦୁଇଟା ସୋଲାରକୁ କନେକ୍ସନ୍ କରିଦେବା, ଦୁଇଟା ଯୋଡ଼ିଦେବା ଏକା ସାଙ୍ଗରେ। ତାପରେ ତାର ନେଇକି ଆଉ ସେ ମେସିନ୍ଟା ତିଆରି କରିଛନ୍ତି। ସେ ମେସିନ୍ କ'ଣ ଭାଇ ତିଆରି କରୁଛ? ମାନେ କ'ଣ ପୁରା କରେଣ୍ଟ ଭଳିଆ ଛାଡ଼ିବ?
ହଁ ଭାଇ।
ମାନେ ଏମିତି 12 ଭୋଲ୍ଟେଜ୍ ସୋଲାର ଲଗେଇଲା ପରେ ଯାଇକି ମାନେ ପୁରା କରେଣ୍ଟ ଛାଡ଼ିବ?
ସେ 240 ଭୋଲ୍ଟେଜ।
ହଁ, ଦେଖିବା। ଠିକ୍ ଅଛି ଭାଇ, ଆପଣ କ୍ୟାମେରା ଧରନ୍ତୁ ଆଉ ମୁଁ ସେସବୁ କନେକ୍ସନ୍ କରେ। ଖରା ଭାଇ ପ୍ରବଳ ହେଇଛି, ଧରନ୍ତୁ। ଏବେ ଆର୍ ଏସ୍ ପିଲା ଧରିଛନ୍ତି, ଚଲନ୍ତୁ। ଆଉ ମୁଁ ତ ପୁରା କପଡ଼ା ଫପଡ଼ା କାଢ଼ି ପକେଇଛି, ଆପଣମାନେ ଦେଖି ନିଅନ୍ତୁ, ମାନେ ପୁରା ଏମିତି ଗରମ କରୁଛି। ଏବେ ଦେଖିପାରୁଛନ୍ତି, ଦୁଇଟା ସୋଲାର ମୁଁ ଆଣି ପକେଇଛି। ଏ ଦୁଇଟା ଏକା ସାଙ୍ଗରେ କନେକ୍ସନ୍ କରିବା। କରିସାରିକି ୟାର ଯେଉଁ ତାରଟା ଅଛି, ସେ ତାରଟା ଆମେ ସେ ମେସିନ୍ରେ ଲଗେଇବା। ଠିକ୍ ଅଛି, ଜଲ୍ଦି କରିଦେବା କନେକ୍ସନ୍। ଆସନ୍ତୁ ଭାଇ, ପାଖକୁ ଆସନ୍ତୁ। ଦେଖିପାରୁଛନ୍ତି, ପୁରା ସେମ୍ ସୋଲାର ୟା ସାଙ୍ଗରେ କନେକ୍ସନ୍ କରିବା, କାହିଁକିନା ୟାର ତାର ଦେଖିପାରୁଛନ୍ତି ବହୁତ ବଡ଼ ଅଛି। ଠିକ୍ ଅଛି, ଏବେ ଆମର କନେକ୍ସନ୍ କରିବା, ଦେଖିବା ୟା ଭିତରେ କେମିତି ଲଗାଯାଇଛି। ଦେଖନ୍ତୁ, ପ୍ଲସ୍ ମାଇନସ୍ ଲଗାଯାଇଛି, ୟାର ବି ପ୍ଲସ୍ ମାଇନସ୍ ବାହାରିଛି। ଦେଖନ୍ତୁ, ଏବେ ଲଗେଇବା, ପ୍ଲସ୍ରେ ପ୍ଲସ୍ ଲଗେଇବା, ମାଇନସ୍ରେ ମାଇନସ୍ ଲଗେଇବା। ଦେଖିବା। ମୁଁ ତ ବହୁତ ଖୁସି, କାହିଁକିନା ଆର୍ ଏସ୍ ପିଲା ତିଆରି କରୁଛନ୍ତି ଯେ କରେଣ୍ଟ ଭଳିଆ ଛାଡ଼ିବ, ତାହେଲେ ତ ଆମେ ସକାଳ ପରି ଏମିତି ଖରାରେ ବି ମାନେ କମ୍ପିଟିସନ୍ କରିପାରିବା। ଭଲ ଭାବରେ ତାରଟା ଲଗେଇଦେବା, କାହିଁକିନା ଇଏ ଯେମିତି ଭୋଲ୍ଟେଜ୍ ଦେବ 12 ଭୋଲ୍ଟେଜ୍, ମୁଁ ତ ନାଇଁ ଡରିବନି। ଆଉ ପ୍ଲସ୍ଟା ମୁଁ ଲଗେଇ ଦେଇଛି, ଏବେ ମାଇନସ୍ଟା ଲଗେଇବି।
ତାପରେ ତା ଢାଙ୍କୁଣୀଟା ଲଗେଇଦେବା, ତାପରେ ତାରଟା ନେଇଯିବା ସେ ଜାଗାରେ, ସେଠି ଦେଖିବା ସେ ଜାଗାରେ ବାଜୁଛି ନା ବାଜୁନି। ଆସନ୍ତୁ ଭାଇ, ପାଖକୁ ଆସନ୍ତୁ। ଦେଖନ୍ତୁ, ମୁଁ ଦୁଇଟା ପୁରା କନେକ୍ସନ୍ କରିଦେଇଛି। ପ୍ଲସ୍ରେ ପ୍ଲସ୍ ଲଗେଇଛି, ମାଇନସ୍ରେ ମାଇନସ୍ ଲଗେଇଛି। ଏବେ ଏଇଟା ଆଉ ଭାଇ ଲଗେଇବାନି, ଏବେ ଲଗେଇବାନି, ଦୁଇଟା ଖରାରେ ରଖିଦେବା ଏକା ସାଙ୍ଗର। ଏବେ ତ ଦେଖିପାରୁଛନ୍ତି ଖରା ଯେମିତି ହେଇଛି। ଏବେ ଏଇଟା ନେଇଯିବା, ଆସନ୍ତୁ। ଆଉ ଏ ମେସିନ୍ଟା ତିଆରି କରାଯାଇଛି। ଏ ମେସିନ୍ରେ ପ୍ରଥମେ ପ୍ଲସ୍ ମାଇନସ୍ ଲଗେଇବା। ଆଉ ମୁଁ ଗୋଟେ ଛୋଟ ଗୋଟେ ବଡ଼ କରିଛି। ଆଉ ଛୋଟଟା ହେଲା ଆମର ପ୍ଲସ୍, ମାନେ ୟା ଭିତରକୁ ଯିବ। ଆଉ ଯେଟା ବଡ଼ ଅଛି ଆଉ ସେଇଟା ମାଇନସ୍, ୟା ଉପରେ ଯୋଡ଼ିଦେବା। ପ୍ରଥମେ ଏଇଟା ଲଗେଇଦେବା, ଏ ଭିତରେ ପଶେଇଦେବା। ଏଟା ୟା ଉପରେ ଲଗେଇଦେବା। ଟିକେ ତାର କାଢ଼ିବାକୁ ପଡ଼ିବ। ଭାଇ, ତୁମକୁ କହିଥିଲି କଟରଟା ଆଣିବାକୁ ନା?
ହଁ ଭାଇ, ଭୁଲି ଯାଇଛି।
ପାଟିରେ କାଢ଼ିବାକୁ ପଡ଼ିବ। ଏବେ ଦେଖନ୍ତୁ, ପ୍ଲସ୍ରେ ପ୍ଲସ୍ ଲଗେଇ ଦେଇଛି, ମାଇନସ୍ରେ ମାଇନସ୍ ଉପରେ ଲଗେଇ ଦେଇଛି। ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ସୁଇଚ୍ ଦେବା। ଏ ଆଗରେ ଗୋଟେ ଲାଇଟ୍ ଲଗାଯାଇଛି, ସେଇଟା ଜଳୁଛି ନା ଜଳୁନି? ଭାଇ, ଜଳୁଛି ତ?
ହଁ ଭାଇ।
ହୁଁ।
ହଁ ଭାଇ, ଜଳୁଛି।
ସେନା ଆସିଯାଇଛି, ଦେଖିବା।
ଏନକୁ ଭାଇ ନାଇନ୍ ଯାଇଛି ଏବେ।
ଏବେ ଆମର LED ଲାଇଟ୍ଟା ଦେଖନ୍ତୁ, ଲଗେଇବା, ଜଳୁଛି ନା ଜଳୁନି ଦେଖିଦେବା।
ଭାଇ, ଜଳୁଛି।
ଓ ଭାଇ!
ଭାଇ, କ'ଣ ଭାଇ ଜଳୁଛି? LED line ଦେଖନ୍ତୁ କେମିତି ଭାଇ, LED light ଜଳିଲା।
ତାହେଲେ ତ ଏବେ ଆମର ସେଟଅପ୍ ଗୁଡ଼ା ବାଜିବ।
ହଁ ଭାଇ, ବାଜିବ ନିଶ୍ଚୟ।
ଠିକ୍ ଅଛି, ଏବେ LED ଲାଇଟ୍ଟା ଖୋଲିଦେବା। ଏହାର କଲେକ୍ସନଟା ଭାଇ ଆପଣ କରିଛନ୍ତି ପୁରା ଜବରଦସ୍ତ। ଏବେ ୟାର କରେଣ୍ଟ ଆଣ।
ଭାଇ, ଦେଖିବା ଡିଜେରେ ଆସୁଛି ନା ଆସୁନାହିଁ।
ଆସିଛି?
ହଁ ଭାଇ, ଆସିଯାଇଛି।
ହଁ?
ହଁ ଭାଇ, ମାନେ ଡିଜେକୁ ଆସିଯାଇଛି। ଏବେ ଫିଟ୍ କରିବା ଡିଜେ, ଦେଖିବା।
ଆସିଛି?
ହଁ ଭାଇ, ଡିଜେକୁ ଆସିଗଲା।
ଆଉ କରେଣ୍ଟ ଦରକାର ପଡ଼ିବନି, ଦୁଇଟା ସୋଲାର ହେଲେ ତୋର ସେଟଅପ୍ ଗୁଡ଼ା ବାଜିବ। ଓ ଭାଇ!
ନାଇନ୍।
କଲେକ୍ସନ ବଢ଼ିଆ କରିଛ ଭାଇ।
ଭାଇ, କ'ଣ ନାଇନ୍ ଆସିଗଲା ସେଟଅପ୍ ତ ଏବେ ବାଜିବ ଭାଇ।
ଏବେ କନେକ୍ଟ ହେଇଗଲା। ଏବେ ଗୀତଟା ବଜେଇବା। ଆପଣମାନେ ପୁରା ଲାଇଭ୍ ଦେଖନ୍ତୁ। ଆମେ ତ ସେମିତି ଯେ କରେଣ୍ଟ ଆଣି ପକେଇଛୁ ଆପଣମାନଙ୍କୁ ଯେ ଏମିତି ମିଛ କହୁଛୁ। ଦେଖିପାରୁଛନ୍ତି, ପୁରା ସୋଲାରରୁ ଡାଇରେକ୍ଟ ଯାଇଛି, ସେଠି ଲାଗିଛି, ଲାଗିଛି ନା?
ହୁଁ।
ଠିକ୍ ଅଛି, ଏବେ ମୁଁ ଗୀତଟା ଚାଲୁ କରେ।
ଭାଇ, ବାଜିଛି।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ଆଉ ଦେଖିପାରିଲେ, ମୁଁ ପୁରା ଲାଇଭ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଠି ସୋଲାର ତ ପଡ଼ିଛି ଆପଣଙ୍କ ଆଗରେ। ଆଉ ସେ ମେସିନ୍ଟା ବହୁତ ମେହନତରେ ଆମର RS ପିଲା ତିଆରି କରିଛନ୍ତି। ଆଉ ଆପଣ ବି ଘରେ ବସିକି ଏମିତି ତିଆରି କରିପାରିବେ। ଆଉ ମୁଁ ଶେଷରେ ୟାର କଲେକ୍ସନ୍ ସବୁ ଦେଖେଇଦେବି, କେମିତି RS ପିଲା ତିଆରି କରିଛନ୍ତି, ଯେ 12 ଭୋଲ୍ଟେଜ୍ ନେଇକି ଇଏ 240 ଭୋଲ୍ଟେଜ୍ କେମିତି ଛାଡ଼ୁଛି, ସେସବୁ ମୁଁ ପୁରା ଦେଖେଇଦେବି ଶେଷରେ। ଠିକ୍ ଅଛି। ଆଉ ଏବେ ତ ସେଟଅପ୍ ପୁରା ବାଜିଲା, ଆପଣମାନେ ଦେଖିଲେ। ଏବେ ଆମ ପାଖରେ ଗୋଟେ ସେଟଅପ୍ ଅଛି, ଆଉ ଗୋଟେ ସେଟଅପ୍ ସଜାଣିଆ ହେଇନାହିଁ। ଆଉ ସେଇଟା ସଜାଣିଆ ହେଲେ ମୁଁ ବୈକାଳ ତ ବଜେଇ ହେବନି, କାହିଁକିନା ଆମ ପାଖରେ ସୋଲାର ଅଛି କିନ୍ତୁ ଖରା ରହିବନି। ଠିକ୍ ଅଛି। ଆଉ ବେଶୀ କିଛି କହିବିନି, କାହିଁକିନା ଆମ ପାଖରେ ଯଦି ଗୋଟେ 12 ଭୋଲ୍ଟେଜ୍ର ବ୍ୟାଟେରୀ ଥାନ୍ତା, ତାହେଲେ ଆମେ ସୋଲାରରୁ ସେ ମେସିନ୍ରୁ ଚାର୍ଜ କରିଦେଇଥାନ୍ତେ, ତାପରେ ଏମିତି ଘୁରିକି ସବୁ ଜାଗାରେ ବଜେଇ ଯାଆନ୍ତା ନା। ଆମ ପାଖରେ ସେଇଟା ସର୍ଟ ଅଛି, ବ୍ୟାଟେରୀଟା ନାହିଁ, ସେଥିପାଇଁ ସୋଲାରରେ ମୁଁ ବଜେଇଦେଲି। ଆଉ ସୋଲାରଟା ସିଷ୍ଟମ୍ କରିଦେବ, ୟା ଉପରେ ଲଗେଇ ଦେଇଦେବ, ହେଲା?
ହଁ ଭାଇ, ଠିକ କଥା।
ରାସ୍ତାରେ ଯେ ଯିବୁ ନା, ହେଲା, ଗଡ଼େଇବୁ, ସିଏ ତ ଖରା ହେଲା ବାଜିବ। ଠିକ୍ ଅଛି, ଏବେ ମୁଁ ବଜେଇ ଦେଉଛି, ଆପଣ ଦେଖନ୍ତୁ।
ଠିକ୍ ଅଛି, ଆମର ପୁରା ସକ୍ସେସ୍ ହେଇଗଲା, ଆଁ?
ହଁ ଭାଇ, ବାଜିଗଲା ଭାଇ।
ମୁଁ ବିଶ୍ୱାସ କରିଥିଲି, ମୁଁ ଭାବିନି ଆଜି ତୁ ଏ ଜାଗାରେ ବେଜତି ହେଇକି ଯିବୁ ହେଲା।
ମୁଁ ପୁରା କଲେକ୍ସନ ବଢ଼ିଆ ସେ କରିଛି ଭାଇ।
ମାନେ ଏ ଭାଇ ଗୋଟେ ଜେନେରେଟର ବି ତିଆରି କରିଥିଲା, ଠିକ୍ ଅଛି। ଆଉ ଏବେ ଗୋଟେ ମାନେ ଏମିତି ଗୋଟେ ଜିନିଷ କରିଛି, ମାନେ ଜେନେରେଟର ହେଇତେ ଏ ଜିନିଷ ତ ମୋତେ ଭାଇ ପୁରା ଇନଭେଟର ଭଳିଆ କାମ କରୁଛି। ମାନେ ଇନଭେଟର ତ ଆପଣମାନେ ଦେଖିଛନ୍ତି, ଆଉ କରେଣ୍ଟ ପଳେଇଗଲା ପରେ ବି ସେ ମାନେ ଇଏ ହେବ, ଜଳିବ, ଘର ସାରା ଜଳିବ।
12 ଭୋଲ୍ଟେଜ, ଏଠି 240 ଭୋଲ୍ଟ।
ଭାଇ ଗୋ, ମାନେ ଏଇଠି ଦେଖନ୍ତୁ, ମାନେ 12 ଭୋଲ୍ଟେଜ ଦେଉଛି ସୋଲାରରୁ, ଆଉ ସେ ମେସିନ୍ରେ ମାନେ ଏମିତି ଆର୍ ଏସ୍ ପିଲା କଲେକ୍ସନ୍ କରୁଛନ୍ତି, ଆଉ ସିଏ ମାନେ ଟ୍ରାନ୍ସଫର୍ କରୁଛି 240 ଭୋଲ୍ଟେଜ। ଭାଇ, ମାନିବାକୁ ପଡ଼ିବ ଆପଣଙ୍କୁ। ମାନେ ମୋ ସେଟଅପ୍ ଆଜି ମାନେ ଏମିତି ଛାତ ଉପରେ ଖାଲି ମୋତେ ବାଜୁଛି, ମାନେ କରେଣ୍ଟ ଆଣିବାକୁ ପଡ଼ିଲାନି। ବଢ଼ିଆ ଭାଇ, ଠିକ୍ ଅଛି। ଆଉ ମୁଁ ଶେଷରେ ତା କଲେକ୍ସନ୍ଟା ଦେଖେଇଦେବି, ଆର୍ ଏସ୍ ପିଲା କେମିତି ତିଆରି କରିଛନ୍ତି। ଆଉ କ'ଣ କହିବି ଭାଇ, ମୁଁ ତ କିଛି ବୁଝିବାକୁ ପଡ଼ୁନି। ଠିକ୍ ଅଛି, ଆଉ ଆର୍ ଏସ୍ ପିଲା ସେ ସବୁ ସେଟଅପ୍ ତିଆରି କରିଛନ୍ତି, କେମିତି ଲାଗିଲା ସୋଲାରରେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନେ ଏମିତି ସବୁ କରିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଆଜି ପ୍ରଥମ ଥର କଲେ, ପ୍ରଥମ ଥର ବି ଝଲକ ଦେଖେଇଲେ ଆଉ କେମିତି ସୋଲାରରେ ମାନେ ବାଜିଲା। ଠିକ୍ ଅଛି, ସୋଲାରଟା ଏଇ ଛାତ ଉପରେ ଏଥର ରଖିଦେବା ହେଲା। ଲାଇନ୍ ପଳାଇଲା ପରେ ଘର ଲଗେଇବା, ଫ୍ୟାନ୍ ଫ୍ୟାନ୍ ଘୁରିବ, ଲାଇଟ୍ ଫାଇଟ୍ ଜଳିବ, ଟିଭିକା ଦେଖିବା। ଆଉ ଦେଖିବା ତୋର କ'ଣ କ'ଣ ସମ୍ଭାଳୁଛି। ଠିକ୍ ଅଛି, ଯଦି ଆପଣ କମେଣ୍ଟରେ କହିବେ, ତାହେଲେ ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବା, ଆଉ ସୋଲାରରେ ଘର କ'ଣ କ'ଣ ସବୁ ଚାଲୁଛି ଆଉ ସେସବୁ ଆର୍ ଏସ୍ ପିଲା ଦେଖେଇବେ। ଠିକ୍ ଅଛି, ଆଉ ଭିଡ଼ିଓ ବେଶୀ ନ କରିବାନି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଗୋଟେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କରିକି ଯାଆନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଆର୍ ଏସ୍ ପିଲା ନେଇକି ଆସିବେ। ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ।